ଆଜି ଭୂଗୋଳର ଦ୍ୱିତୀୟ ଭାଗ ଅର୍ଥାତ୍ ଅର୍ଥନୀତି ଆମେ ପଢ଼ିବା। ଅର୍ଥନୀତି, ଅର୍ଥ ବୋଇଲେ ଜାଣିଛେ ଟଙ୍କା ପଇସା, ନୀତି ବୋଇଲେ ଆମର ନିୟମ ବା ଆଇନ କାନୁନ। କହିବାର ଅର୍ଥ ହେଉଛି, ଆମେ ଯେଉଁ ଅର୍ଥ ବା ଟଙ୍କା ପଇସା କମଉଛେ ବା ଆମକୁ ଯାହା ମିଳୁଛି, ଯାହା ଯାହା ହେଉଛି ଅର୍ଥ ନେଇକି, ତାର ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି। ଆମ ନିଜ ବ୍ୟକ୍ତିଗତ, ଆମ ପରିବାର ବ୍ୟକ୍ତିଗତ, ଆମ ଏରିଆ ବ୍ୟକ୍ତିଗତ, ସେ ବିଭିନ୍ନ ଅଫିସର ବ୍ୟକ୍ତିଗତ ଏବଂ ସରକାର ବ୍ୟକ୍ତିଗତ। ତେବେ ଆମେ ଯେହେତୁ ଗୋଟିଏ ରାଜ୍ୟ ଅଧୀନରେ ଅଛେ, ଗୋଟିଏ ଜିଲ୍ଲା ଅଧୀନରେ ଅଛେ, ଗୋଟେ ବ୍ଲକ ଅଧୀନରେ ଅଛେ ଏବଂ ମୋଟ ଉପରେ ଗୋଟେ ଦେଶ ଅଧୀନରେ ଅଛେ, ତେଣୁ ଦେଶର ଯେଉଁ ଅର୍ଥ ସମ୍ବନ୍ଧୀୟ ଯେଉଁ ନୀତି ନିୟମ, ସେ ନୀତି ନିୟମ ଯାହା ହେବ ସେ ଅନୁସାରେ ଆମ ସବୁ ଚଳିବାକୁ ପଡ଼ିବ। ତେବେ ସେଇ ଅର୍ଥନୀତି ସମ୍ବନ୍ଧୀୟ ଆଜି ଆମେ ପଢ଼ିବା ପ୍ରଥମ ପାଠ, ଆର୍ଥନୈତିକ ବିକାଶ। ପ୍ରଶ୍ନ ହେଉଛି, ଆର୍ଥନୈତିକ ବିକାଶ କ'ଣ? ନା ଅର୍ଥନୀତି ସମ୍ବନ୍ଧୀୟ ବିକାଶ ହେଉଛି ଆର୍ଥନୈତିକ ବିକାଶ। ଯଦି ଅର୍ଥ ଉପରେ ଆମେ ଖାଲି ପଳେଇବା ଯେ ପଇସା କମେଇ ଦେଲେ ଟଙ୍କା ରୋଜଗାର କଲେ ବିକାଶ ହେବ, ତାହା ନୁହେଁ। ପଇସାକୁ ଠିକ ବାଟରେ କମେଇବା ଏବଂ ଠିକ ଜାଗାରେ ଉପଯୋଗ କରିବା, ତାହେଲେ କ'ଣ ହବ? ତାର ବିକାଶ ହେଇପାରିବ। ଅର୍ଥାତ୍ ଧର ମୁଁ ଚାକିରି କରିଛି, ମୋର ମାସିକ ଦରମା ଧର 40,000, ମୁଁ ପଇସାଟା କମେଇଲି ଏବଂ ତାକୁ ନେଲି ମାସରେ ନେଇ ବ୍ୟାଙ୍କ ଦେଇଦେଲି। ହଁ, ସେଠୁ ବ୍ୟାଙ୍କରୁ ଯେତେ ପଇସା ଉଠେଇଲି, ଖାଇଲି, ଖର୍ଚ୍ଚ କଲି, ହେଇଗଲା। ଏଇଟା ବିକାଶ ନୁହେଁ। ଅବଶ୍ୟ ଆମେ ଯେତିକି ପଇସା ଉପାର୍ଜନ କରୁଛେ, ଆମେ ତ ବ୍ୟାଙ୍କ ଥୋଇବା, ଖର୍ଚ୍ଚ କରିବା, ଘର ଜିନିଷ କିଣି କରିବା, କିନ୍ତୁ ଯେତିକି ଆମର ସରପ୍ଲସ୍ ପଇସା ରହୁଛି, ଆମର ବ୍ୟବହାର ବାଦ ପଇସା ରହୁଛି, କିଛି ରଖିବା ଆମର ଫ୍ୟୁଚର ନିଡ୍ସ ପାଇଁ, କିନ୍ତୁ କିଛି ଆମ ଅନ୍ୟ କାମରେ ଉପଯୋଗ କରିବା, ସରକାରଙ୍କ କାମରେ ଉପଯୋଗ କରିବା, ସରକାରକୁ ଦେଶର ଅଭିବୃଦ୍ଧିରେ ସାହାଯ୍ୟ କରିବା, ସେଇଟା ହେଉଛି ଅର୍ଥନୀତି। ତାର କ'ଣ ହବ ନା ଆମର ଉପାର୍ଜିତ ଅର୍ଥ ବା ଉପାର୍ଜିତ ଟଙ୍କା ପଇସା ଦ୍ୱାରା ହିଁ ଆମର ବିକାଶ ହେବ, ଆମ ପରିବାରର ବିକାଶ ହେବ, ଆମ ଏରିଆର ବିକାଶ ହେବ, ଆମ ଦେଶ ମଧ୍ୟ ବିକାଶ ହେବ। ଉଦାହରଣ ସ୍ୱରୂପ, ଆମେ ଯେଉଁ ବିଭିନ୍ନ ଟ୍ୟାକ୍ସ ଦଉଛେ ବା ଜୋରିମାନା ଦଉଛେ, ବିଭିନ୍ନ ବାଟରେ ବିଭିନ୍ନ ଗଭର୍ଣ୍ଣମେଣ୍ଟର ସବୁ ଯୋଉ କାର୍ଯ୍ୟକ୍ରମ, ଯୋଉ ଫିସ୍ ଆଦାୟ ହେଉଛି, କର ଆଦାୟ ହେଉଛି, ହଁ, ସେଇ ପଇସା ଦ୍ୱାରା ପଇସା ସବୁ ଯାହା ଯାଉଛି, ସେଇ ସବୁ କଲେକ୍ସନ ହେଲା ପରେ କ'ଣ ହେଉଛି ନା ଆମର ସରକାରୀ ଚାକିରିଆମାନଙ୍କର ଦରମା ଦିଆଯାଉଛି ବା ବିଭିନ୍ନ ଉନ୍ନୟନମୂଳକ କାମ ହେଉଛି। ସେମିତି ତେଣୁ ଅର୍ଥ ଖାଲି ବ୍ୟାଙ୍କରେ ଥୋଇଦେଲେ ହବନି, ତାକୁ ବିଭିନ୍ନ ବାଟରେ ଲଗେଇବାର ଅଛି, ଯାହାଫଳରେ ଆମେ ଲାଭବାନ ହେବା, ଆମ ଦେଶରେ ମଧ୍ୟ ଉନ୍ନତି ହେଇପାରିବ। ଯାଉ, ତେଣୁ ଏଇଟା ହେଉଛି ଆର୍ଥିକ ବିକାଶ। ସେ ବିକାଶ ଅନୁଯାୟୀ ମୁଣ୍ଡ ପିଛା ଆୟ। ମୁଣ୍ଡ ପିଛା ଆୟ କ'ଣ ନା ସାଧାରଣତଃ ଦେଶର ଯାହା ମୋଟ ଜାତୀୟ ଆୟ, ଆଉ ଗୋଟେ ହେଉଛି ଜନସଂଖ୍ୟା, ଆକୁ ତୁଳନା କରିବା। ପୁଣି ଦେଶର ମୋଟ ଆୟ କ'ଣ ନା ଦେଶର ଯୋଉ ମୋଟ ଆୟ, ଏଇଟା ହେଉଛି କୌଣସି ଦେଶରେ ଉତ୍ପାଦିତ ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ ସମୂହକୁ ସମଷ୍ଟିକୁ ସେ ଦେଶର ମୋଟ ଜାତୀୟ ଆୟ କୁହାଯାଏ। ଅର୍ଥ ଗୋଟେ ଦେଶରେ ଯାହା ଯାହା ଜିନିଷ ଉତ୍ପାଦନ ହେଲା ତାର ଦାମ କ'ଣ, ତାପରେ ସେବାର ମୁଦ୍ରାଗତ ମୂଲ୍ୟ, ଆମ ଯୋଉ ସେବା ହଉଛି, ଅର୍ଥ ଯୋଉ ସେବା ଦ୍ୱାରା ଗଭର୍ଣ୍ଣମେଣ୍ଟର କାମ ହଉଛି, ଆମେ ପୋଷ୍ଟାଲରେ କିଛି ପଇସା ରଖୁଛେ, ଆମେ ଗୋଟେ PLI fund କରିଛେ, ସେଟା ସେବା। ଆମର ସେ ସେବା ଅନୁସାରେ ସେବାର ବିଭିନ୍ନ କାଟେଗୋରୀ ଅଛି, ପରେ ପଢିବା। ତେଣୁ ସେ ଯୋଉ ସେବା ଅନୁସାରେ ଆମର ଯେତିକି ଆୟ ହେଲା ସେତିକ। ତେଣୁ ଆଉ ମଧ୍ୟ ବହିରାଗତ ଆୟ, ଅର୍ଥାତ୍ ବାହାରୁ ଆମ ଯୋଉ ଜିନିଷ ସବୁ ବାହାରୁ ପଠାଯାଉଛି, ଏକ୍ସପୋର୍ଟ ହଉଛି, ରପ୍ତାନି ହଉଛି, ତା ଦ୍ୱାରା ଯାହା ପଇସା ଆଇଲା, ଆମେ ଯେତିକି ପଇସା ଦେଶ ଆମକୁ ପଠଉଛି, ତାପରେ ବଦଳରେ ଦେଶ ଯାହା ପଇସା ପାଉଛି। ହଁ, ତେଣୁ ଏଇସବୁ ଯୋଉ ଦେଶର ଉତ୍ପାଦିତ ଦ୍ରବ୍ୟ, ତା ଗଭର୍ଣ୍ଣମେଣ୍ଟ ପାଇଲା, ଆମେ ସେବା ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ପଇସା ଦେଲେ ଗଭର୍ଣ୍ଣମେଣ୍ଟ କଣ ଆୟ ହେଲା, ଏବଂ ଯାହା ସବୁ ବାହାରୁ ପଠାଯାଉଛି, ରପ୍ତାନି ହେଉଛି, ତା ମଧ୍ୟରେ କଣ ଆୟ ପାଇଲେ, ଏଇସବୁ ଦେଖିଲେ ଆମର କୁହାଯାଉଛି ଜାତୀୟ ଆୟ। ତାପରେ ଜନସଂଖ୍ୟା, ସାରା ଦେଶର ଜନସଂଖ୍ୟା ଯେତିକି, ଆମ କଟକର ହେଲା କି ଓଡ଼ିଶାର ହେଲା କି ପଞ୍ଜାବର ହେଲା କି ବମ୍ବେର ହେଲା, ଟୋଟାଲ ଓଭରଅଲ୍ ସାରା ଇଣ୍ଡିଆ ପପୁଲେସନ ଯେତିକି, ଯାହା ଦେଶର ପପୁଲେସନ। ତେଣୁ ଜାତୀୟ ଆୟ ସହିତ ଯଦି ଆମ ଜନସଂଖ୍ୟାକୁ ହରିଦେବା, ଭାଗ କରିଦେବା, ତାହେଲେ ପାଇବା ମୁଣ୍ଡ ପିଛା ଆୟ। ଉଦାହରଣ ସ୍ୱରୂପ, ଆମେ କିଛି ଲୋନ୍ କରୁନେ ଦେଶ ପାଇଁ, ଦେଶ ଉନ୍ନତି ପାଇଁ। ଉଦାହରଣ ସ୍ୱରୂପ, ୱାର୍ଲଡ ବ୍ୟାଙ୍କ ଗୋଟେ ଅଛି ବିଶ୍ୱ ସ୍ତରରେ। ୱାର୍ଲଡ ବ୍ୟାଙ୍କରୁ ଭାରତ ଋଣ ଆଣିଲା 100 କୋଟି ବିଭିନ୍ନ କାର୍ଯ୍ୟ ପାଇଁ। ତେଣୁ ସେ ସରକାର ଆଣିଛି, ଭାରତ କିଏ? ଏଇ ଆମେ ଲୋକମାନେ। ତେଣୁ ସେ 100 କୋଟି କି ଆମରି କାମରେ ଖଟେଇଲା। ତେଣୁ 100 କୋଟି ଲୋନଟା ଭାରତ କରୁନାହିଁ, 100 କୋଟିଟା ଆମେ କରିଛେ। ଯୋଉ 130 କୋଟି ବା 125 କରିଛେ, ଆମେ ସେ ଲୋନ କରିଛେ, ଭାରତ କଣ କରିବ? ତେଣୁକରି ସେ ଲୋନଟା ଆମେ କରିଛେ। ତେଣୁ କାହିଁକିନା ସେ ଲୋନଟା ଯୋଉ ପଇସା ହେଇଛି, ଆମ କାମରେ ଲାଗୁଛି। ତେଣୁ ସେ ଯୋଉ ଲୋନଟା ହେଲା, ସେ ଲୋନଟା କଣ କରାହେଲା? ସେଇ ଲୋନ ଯେତିକି 100 କୋଟି, 100 କୋଟି ଦର କରିଦେବା ଆମେ 138 କୋଟି। ଯେତିକି ହେଲା ପଏଣ୍ଟ ସମଥିଙ୍ଗ, ସେଇଟା ହଉଛି ଜଣ ପିଛା ଲୋନ। ଏତିକି ଆମେ କଲେ, ଆମେ ଏତିକି ସୁଝିବା ବିଶ୍ୱ ବ୍ୟାଙ୍କ ସୁଧ ସହିତ। ଯେମିତି ସେମିତି ମୁଣ୍ଡ ପିଛା ଆୟ, ଯଦି ଦେଶର ଉତ୍ପାଦ ବଢିବ, ଉତ୍ପାଦିତ ମୂଲ୍ୟ ବଢିବ ଏବଂ ବାହାରକୁ ରପ୍ତାନି ହେଉଛି, ତା ଯେଉଁ ମୂଲ୍ୟ ଅଛି ସିଏ ବଢିବ ଏବଂ ବିଭିନ୍ନ ସେବା ଆକାରରେ ଆମର ବିଭିନ୍ନ ଟ୍ୟାକ୍ସ ନିଆଯାଉଛି। ପୋଷ୍ଟାଲରେ ଆମର କିଛି ପଇସା ରହୁଛେ, ହଁ, ଧର ମାସ ମାସ ପଇସା ରହୁଛେ, ହଁ, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଲଗାଉଛି କି ଆମର ଫାଇନ୍ ହେଇଗଲା, ହଁ, ଆମେ ଟଙ୍କା ଟିକେ 2 ଟଙ୍କା ଅଧିକା ଦେଲେ, ଏଗୁଡ଼ା ସବୁ କ'ଣ ହୁଏ ନା ଗଭର୍ଣ୍ଣମେଣ୍ଟ ଫଣ୍ଡ ଯାଉଛି। ଏଇସବୁ ଯେତେ ଅଧିକା ହଉଛି, ସେ ଅନୁସାରେ କ'ଣ ହୁଏ ନା ତାକୁ ଲୋକଙ୍କ ସହିତ ତୁଳନା କରାହଉଛି, ମିଳିଯାଉଛି ଆମର କେତେ ଜଣ ପିଛା ଆମର ଆୟ, ମୁଣ୍ଡ ପିଛା ଆୟ। ଯଦି ଆମର ଗୋଟେ କାର୍ଯ୍ୟ ପାଇଁ ଯାହା ଯାହା ଆବଶ୍ୟକ, ଯେମିତିକି ଆମର ଅର୍ଥନୈତିକ ବିକାଶ ପାଇଁ ଯୋଉ ଭିତ୍ତିଭୂମି ଅଛି, ଅର୍ଥ ଯୋଉ ବ୍ୟବସ୍ଥା ଅଛି, ଅର୍ଥ ଭୂମି ଅଛି, ଫ୍ୟାକ୍ଟ୍ରି ଅଛି, ଖଣି ଅଛି, ପ୍ରାକୃତିକ ସମ୍ପଦ ଅଛି, ହଁ, ଆକୁ ଯଦି ଠିକ କାର୍ଯ୍ୟରେ ଲଗେଇବା ଏବଂ ଠିକ ବାଟରେ ଖର୍ଚ୍ଚ ହବ, ଠିକ ବାଟରେ ଆମେ ଯୋଉ କରୁଛେ ଠିକ ଲୋକ ପାଖରେ ପହଞ୍ଚିଲା, ଠିକ ସ୍ଥାନରେ ପହଞ୍ଚିଲା, ତାହେଲେ କ'ଣ ହବ? ସେଇଟା ତା ଦ୍ୱାରା ଦେଶର ବିକାଶ ହେବ, ଅର୍ଥନୈତିକ ବିକାଶ ହେବ ଏବଂ ଜଣ ପିଛା ଆମର ଆୟ ମଧ୍ୟ ବଢ଼ିବ। ଉଦାହରଣ ସ୍ୱରୂପ, ଯଦି ଆମକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ସ୍କୁଲ ପିଲାମାନଙ୍କୁ, ପ୍ରତି ଦଶମ ଶ୍ରେଣୀ ପିଲାମାନଙ୍କୁ ବାର୍ଷିକ ଲକ୍ଷ ଟଙ୍କା ସାହାଯ୍ୟ ଦିଆଯିବ ଲୋନ୍ ଆକାରରେ ଏବଂ ସେମାନେ ତାଙ୍କର ଶିକ୍ଷା ସମୟ ଅଛି, +2 କି +3 ପଢ଼ି ସାରିଲେ ଚାକିରି କଲେ, ଚାକିରି ପଇସା ସୁଝିବେ। ତେଣୁ ଆମେ ଯୋଉ ଆଣିଲେ, ଯେତିକି ପଇସା ଆଣିଲେ, ତାକୁ ଯଦି ଆମକୁ ଦିଆଗଲା, ଯଦି ସେ ପଇସାଟା ବାଟରେ ସବୁ ବଣ୍ଟା ବଣ୍ଟା ହେଇକି ଆଇଲା, ସିଏ ଦେଲେ ଲକ୍ଷେ, କିନ୍ତୁ ଆମ ପାଖରେ ପହଞ୍ଚିଲା ବେଳକୁ ସିଏ ହେଇଛି 50,000। ଦେଖିଲେ କଣ ଅଛି? ଆମେ ଲକ୍ଷେ ପାଇଲେ କି? ଆଉ ପାଇଲେନି, ବାଟରେ 50 ପଳେଇଲା। ତାମାନେ ଆମର ମୂଳରୁ କଣ ହଉଛି? ଆମର ପଇସାଟା ଆମର କଣ ହଉଛି? ବିଶୃଙ୍ଖଳିତ ହେଉଛି, ଅବାଟରେ ଖର୍ଚ୍ଚ ହେଇଯାଉଛି, କରପସନ ହେଇଛି, ଦୁର୍ନୀତି ହେଇଯାଉଛି। ତେଣୁ ଆମେ ଶିଖିଲେ ଯେ ଏମିତି ସେ ମନ୍ତ୍ରୀ ଖାଇଗଲେ, ସେ ନେତା ଖାଇଗଲେ, ସେ ଏମଏଲଏ ଖାଇଗଲେ। ତେଣୁ ଆମେ କଣ ଶିଖିବା? ଆମେ ମଧ୍ୟ ସେ ବାଟ ସେ ଯୋଉ ଆମକୁ ମିଳିବ, 50,000 ମିଳିବ କି 40,000 ମିଳିବ, ହଁ, ତେଣୁ ଆମେ କରିବା ତାକୁ ଖାଇ ଉଡ଼େଇଦେବା, ପାଠ ଲଗେଇବାନି। ଏଠି ଆଉ ନୀତି ଠିକ ହେଲାନି, ଜାତି ନୀତି ଖରାପ, ମୁଣ୍ଡ ପିଛା ଖରାପ, ସବୁ ଜିନିଷ ଖରାପ। କିନ୍ତୁ ଯଦି ସେଇ ଲକ୍ଷ ଟଙ୍କା କି ଲକ୍ଷ ଆମ ଆକାଉଣ୍ଟକୁ ଆସିଥାନ୍ତା, ଆମେ ଲକ୍ଷେ ପାଇଥାନ୍ତେ, ତାହେଲେ ଆମେ ଲକ୍ଷକୁ ଆମ ପଢ଼ାର କାର୍ଯ୍ୟକ୍ରମରେ ବହି, ଖାତା, କଲମ, ଅନ୍ୟାନ୍ୟ ବ୍ୟବସ୍ଥାରେ ଲଗେଇଥାନ୍ତେ ଏବଂ ମାଟ୍ରିକରେ ଭଲ ରେଜଲ୍ଟ ହେଇଥାନ୍ତା ଏବଂ ଅନ୍ୟ ଯେଉଁ ପାଠ ରହିଲା +2 +3ରେ ଭଲ ପାଠ ପଢ଼ିଥାନ୍ତେ। ପଢ଼ିଲା ପରେ ଆମେ ଚାକିରି କଲେ କି ବ୍ୟବସାୟ କଲେ, ସେତେବେଳେ ଯେଉଁ ପଇସା କମେଇଥାନ୍ତେ, ନିଶ୍ଚୟ ତା ଦ୍ୱାରା କହନ୍ତି ନା ଗଭର୍ଣ୍ଣମେଣ୍ଟ ସୁଝିଆ ସେ ପର କଥା, କିନ୍ତୁ ଆମେ ଜାଣିବା ଆମର ଯେଉଁ ପରିଶ୍ରମ ବା ଯେଉଁ ଲୋନ୍ ଆମକୁ ଗଭର୍ଣ୍ଣମେଣ୍ଟ ଦେଇଥିଲା, ଆମେ ତ ଠିକ ଲଗେଇଛେ ନା। ଯଦି ଏଭଳି ବ୍ୟବସ୍ଥା କରିବା, ତାହେଲେ ନିଶ୍ଚୟ ଆମର ଉନ୍ନତି ହେବ। ସେଇଟା ହେଲା ବିକାଶ, ଆର୍ଥନୈତିକ ବିକାଶ। ଏବଂ ନିଶ୍ଚୟ ଆମର ମୁଣ୍ଡ ପିଛା ବଢିବ। କାହିଁକି? ଆମେ ପଇସାଟାକୁ, ଅର୍ଥଟାକୁ ଠିକରେ ବିନିଯୋଗ କରିଛେ, ତେଣୁ ତାର ଆଉଟପୁଟ ବା ଫଳାଫଳଟା ନିଶ୍ଚୟ ଭଲ ହେବ। ଏବଂ ପରମୁହୂର୍ତ୍ତରେ ବ୍ୟବସାୟ ହଉ, ଚାକିରି ହଉ, ଯାହା କ୍ଷେତ୍ରରେ ହଉ, ଆମେ ନିଶ୍ଚୟ ଭଲ ପଇସା କମେଇବା। ତା ଦ୍ୱାରା ଖାଲି ଆମର ଅଧିକ ହେଲାନି, ଆମ ପରିବାରର, ଆମ ଅଞ୍ଚଳର, ଆମ ଦେଶର ଆୟ ମଧ୍ୟ ବଢିଲା। ତେଣୁ ମୁଣ୍ଡ ପିଛା ଆୟ ନିର୍ଭର କରୁଛି ଜାତୀୟ ଆୟ ଏବଂ ଜନସଂଖ୍ୟା ଉପରେ। ତେବେ ଗୋଟେ ଲୋକର ହାରାହାରି ଆୟ କେତେ ନା, ହାରାହାରି ଆୟ ଉପରେ ଆମେ ଆଲୋଚନା କଲେ ଦେଖିବା, ହାରାହାରି ଆୟ ସହିତ ଆମର ସମୁଦାୟ ଆୟ ଆଉ ସମୁଦାୟ ଜନସଂଖ୍ୟାର ସମ୍ପର୍କ ଅଛି। ଏ ହାରାହାରି ଆୟ ମଧ୍ୟ ମୁଣ୍ଡ ପିଛା ଆୟ। ଆରେ ମୋଟ ଆୟ ମାନେ କଣ? ଯାହା ଦେଶର ଆୟ ଟୋଟାଲ, ମାନେ ମାସକୁ ବର୍ଷ ଯାହା ଇନକମ୍ ହଉଛି, ତା ସହିତ ଯୋଉ ଲୋକ ସଂଖ୍ୟା ଆମେ କରିଦଉଛେ। ତ ପରିବାରକୁ, ଆମ ପରିବାର ଧର ମାସକୁ ଆଇଲା 30,000 ଟଙ୍କା, ମାତ୍ର 30,000। 30,000କୁ ପରିବାରର ସଦସ୍ୟ ସଂଖ୍ୟା ହେଲେ 6 ଜଣ। ତେଣୁ 30,000 ଟଙ୍କା ଆଇଲା, ସେ 30,000କୁ ସେ ପରିବାରର 6 ଜଣ ଯାକ ହିଁ ଖର୍ଚ୍ଚ କରିବେ, କାମରେ ଲଗେଇବେ। ତେଣୁ ପରିବାର ମୋଟ ଆୟ 30,000। ତେଣୁ 30,000 ହେଲା ମୋଟ ଆୟ, ଜାତୀୟ ଆୟ। ଏବଂ ଆମେ ଖର୍ଚ୍ଚ କଲେ କେତେ ନା ପରିବାର ସଭ୍ୟ ସଂଖ୍ୟା 6 ଜଣ, ସେ 30,000 6 ଜଣଙ୍କର, ଜଣ ପିଛା କେତେ ନା 30,000 ବାଇ 6, 5,000। ତ 5,000 ହେଲା ମୁଣ୍ଡ ପିଛା ଆୟ, ଜଣ ପିଛା 5,000। ଏମିତି ହେଲେ 30,000 ହଉଛି, କିନ୍ତୁ ନାଇଁ, ସେ 30,000 ସମସ୍ତ ଖର୍ଚ୍ଚ ହବ ନା, ଜଣ ପିଛା 5,000। ଏଇ ହିସାବରେ ଆମେ ମୁଣ୍ଡ ପିଛା ପାଉଛେ। ତେଣୁ ଯେଉଁ ଅଞ୍ଚଳରେ, ଯେଉଁ ଏରିଆରେ ବା ଯେଉଁ କ୍ଷେତ୍ରରେ, ଯେଉଁ ଦେଶରେ ଆମର ମୁଣ୍ଡ ପିଛା ଆୟ ଅଧିକ, ଅର୍ଥାତ୍ ଜାତୀୟ ଆୟ ବି ଅଧିକ, ଏବଂ ଯେଉଁଠି ଯୋଉ ଭିତ୍ତିଭୂମି, ମାଇନ୍ସ ବା ଖଣି ହଉ, ପ୍ରାକୃତିକ ସମ୍ପଦ ହଉ, ବୈଷୟିକ କ୍ଷେତ୍ର ହଉ, ଟେକ୍ନୋଲୋଜି, ଏସବୁ ଠିକ ଭାବରେ ବିନିଯୋଗ ହେଉଛି, ତାହେଲେ ସେଠି ଜାତୀୟ ଆୟ ବଢ଼ିବା ସଙ୍ଗେ ସଙ୍ଗେ ମୁଣ୍ଡ ପିଛା ଆୟ ବଢ଼ୁଛି। ଯେଉଁଠି ଦୁର୍ନୀତି ବା ଶୋଷଣ, ହଁ, ଅପଚୟ ବେଶୀ ହେଉଛି, ସେଠି ମୁଣ୍ଡ ପିଛା ଆୟ ବା ଜାତୀୟ ଆୟ ସେଠିକି ହବ ବା ସେଥିରେ ଆର୍ଥିକ ବିକାଶ ମଧ୍ୟ ଠିକ ଭାବରେ ହବ। ବିକଶିତ ଦେଶ ଦେଇଛି ଦ୍ୱିତୀୟ ପଏଣ୍ଟ। ବିକଶିତ ଦେଶ ଯିଏକି ବର୍ତ୍ତମାନ ଭାରତୀୟ ପୃଥିବୀ ସ୍ତରରେ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଜର୍ମାନୀ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା। ଆଉ ବିକାଶୋନ୍ମୁଖୀ ଦେଶ ହେଉଛି ଭାରତ, ବ୍ରାଜିଲ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ। ବିକଶିତ କଣ, ବିକାଶୋନ୍ମୁଖୀ କଣ? ନା ସାଧାରଣତଃ ବିକଶିତ ବୋଇଲେ ଯେଉଁଠି ଗୋଟେ ଦେଶ ବିକାଶ କରିଦେଇଛି, ଅନେକ ବାଟ ଆଗେଇ ଗଲାଣି। କେମିତି ହେଇଗଲା ନା ତାର ହେଉଛି ପ୍ରାକୃତିକ ସମ୍ପଦ, ଖଣିଜ ସମ୍ପଦ, ଅର୍ଥନୀତି, ବୈଷୟିକ ବିଦ୍ୟା, ଏସବୁ ଠିକ ବାଟରେ ଉପଯୋଗ ହେଉଛି। ତେଣୁ ତାର ବିକାଶ ନିଶ୍ଚୟ ହବ। ବିକାଶ ହେଇଛି, ତେଣୁ ସେ ବିକାଶ କରିଯାଇଛି, ବିକଶିତ ହେଇଯାଇଛି। ଗଛରେ ଫୁଲଟା କଢ଼ ହେଇଛି, ଫୁଟିନି, କିନ୍ତୁ ହଉଛି ନାଇଁ, ଫୁଲ ହେଇଯାଇଛି। ତାମାନେ କଢ଼ଟା ବିକାଶ ହେଇଯାଇଛି, କଢ଼ଟା ବିକଶିତ ହେଇଛି, ଫୁଲ ହେଇଛି। ଆଉ କଣ ହବ? କଢ଼ ପରବର୍ତ୍ତୀ ଅବସ୍ଥାରେ ଫୁଲ ନା ବିକଶିତ, ବାସ୍ ହେଇଗଲା। କିନ୍ତୁ ଆମେ ସେ କଢ଼ ହେଇଥିବା, ଗଛ ତ ପାଣି ପାଉନି, ସୂର୍ଯ୍ୟକିରଣ ପାଉନି, କିଛି ପାଇନି, ଗଛ ବଢିବ କଣ, ଫୁଲ ଫଳ କଣ ହବ? ସେ ସେଇ କଢ଼ ହେଇ ପତ୍ର ଶୁଖିଲାଣି, ଗଛ ଶୁଖିଲାଣି, ଗଛ ମରିଗଲାଣି। କିନ୍ତୁ ଆଉ ଗୋଟେ ବିକାଶ ଉନ୍ମୁଖୀ ଦେଶ, ଯେଉଁମାନେ ବିକଶିତ ନୁହନ୍ତି କିନ୍ତୁ ବିକାଶ କରୁଛନ୍ତି, ବିକାଶ କରିବା ପାଇଁ ଆଗେଇଛନ୍ତି, ଯୋଜନା ଚାଲିଛି। ତେଣୁ ଆମର ଯୋଉଠି ବିକାଶ ହଉଛି, ବିକାଶ ମନ୍ତ୍ର ଚାଲିଛି, ସେଠି କଣ ହୁଏ ନା ବିଭିନ୍ନ ନୀତି ସହିତ ଶିଳ୍ପାୟନ ପ୍ରକ୍ରିୟା ଆଉ ଶିଳ୍ପାୟନ ପ୍ରକ୍ରିୟା ଜୋର ଚାଲିଛି, କିନ୍ତୁ ଯେହେତୁ ବୈଷୟିକ ଜ୍ଞାନ କମ, ତାହେଲେ କଣ ହୁଏ, ଯାହାଫଳରେ ଆମର ବିକାଶ ଠିକ ରହୁନି। କିନ୍ତୁ ବିକାଶ ବି ଚାଲିଛି, ବିକାଶ ହଉଛି, କିନ୍ତୁ ଅତି ଆଗେଇ ଯାଇନି। ତେଣୁ ନିହାତି ଆମେ କ୍ଷେତ୍ରରେ କଣ କରିବା, ଯୋଉ ବିକାଶ କ୍ଷେତ୍ରରେ ଆମର ଯୋଉ ଜାତୀୟ ଆୟ ଧ୍ୟାନ ଦେବା ପୂର୍ବରୁ ଆମର ଯାହା ସବୁ ଅଛି ଖଣିଜ ସମ୍ପଦ, ପ୍ରାକୃତିକ ସମ୍ପଦ, ବୈଷୟିକ ବିଦ୍ୟା, ଅନ୍ୟାନ୍ୟ ସବୁ ଯେଉଁ ରହୁଛି ଉପାଦାନ, ଆକୁ ଆମେ ଠିକ ଭାବରେ ଧ୍ୟାନ ଦେବା, ଏସବୁକୁ ଆମେ ଠିକ ବାଟରେ ଉପଯୋଗ କରିବା। ତାହେଲେ ଆମର କ'ଣ ହବ ନା ଆମର ବିକାଶଟା ଠିକ ଭାବରେ ହେଇପାରିବ ଏବଂ ଆମ ଯେଉଁ ବିକାଶ ମୁଖୀ ଅଛି, ସମୟ ଆସିବ ଆମେ ବିକଶିତ ଦେଶରେ ପରିଣତ ହେଇପାରିବା। ତେବେ ଦେଖାଯାଉଛି ଯେଉଁମାନେ ବିକାଶ ସମ୍ମୁଖୀ ଦେଶ, ସେଠି ବିକଶିତ ହେବାର କାରଣ ହେଉଛି ସେଠି ଟିକେ ବୈଷୟିକ ବିଦ୍ୟା ଏତେ ଉନ୍ନତ ନୁହେଁ ଏବଂ କିଛି ମାତ୍ରାରେ ଅପଚୟ ଅଧିକା ହେଉଛି, ଦୁର୍ନୀତି ଅଧିକା ହେଉଛି। ତେଣୁ ସରକାରଙ୍କର ଆଭିମୁଖ୍ୟରେ ନିହାତି କଡ଼ା ହେବା ଉଚିତ। ସରକାରଙ୍କ ଆଭିମୁଖ୍ୟ କଡ଼ା ହେଲେ, ଅର୍ଥ ଜାତୀୟ ଅର୍ଥନୀତି କଡ଼ା ହେଲେ, ପ୍ରାକୃତିକ ସମ୍ପଦର ବିନିଯୋଗ ଠିକ ହେଲେ, ବୈଷୟିକ ବିଦ୍ୟା ଠିକ ଭାବରେ ଅଧ୍ୟୟନ ହେବା ସଙ୍ଗେ ଠିକ ଭାବରେ ଉପଯୋଗ ହେଲେ ଏବଂ ବୈଷୟିକ ବିଦ୍ୟା ଉପଯୋଗ ସହିତ ପରିବହନ ଯୋଗାଯୋଗ, ପ୍ରାକୃତିକ ସମ୍ପଦ ଯୋଗାଯୋଗ, ତାର ବ୍ୟବହାର ଏସବୁ ଠିକ ଠିକ ହେଲେ ଏବଂ ସରକାରଙ୍କର ଆଦେଶନାମା ନୀତି ଏସବୁ ଠିକ ରହିବ, ତାହେଲେ ଯଦି ସରକାର ପ୍ରତି ଷ୍ଟେପରେ, ପ୍ରତି ପାହାଚରେ କରିବେ, ଏଇ ଯେଉଁ ଅର୍ଥନୀତି ଜଗିବେ, କେମିତି ବିକାଶ ହେଉଛି, କେମିତି ସମ୍ପଦ ସୁରକ୍ଷା ହେଉଛି, ତାହେଲେ କ'ଣ ହବ ନା ଦେଶର ବିକାଶ ହେବ। ଖାଲି ଦେଶର ହବନି, ଦେଶର ବିକାଶ ହେଲେ ବ୍ୟକ୍ତି ବିଶେଷ ମଧ୍ୟ ବିକାଶ ହେବ ଏବଂ ବିଶ୍ୱସ୍ତରରେ ଆମେ ଯେଉଁ ବିକାଶ ସମ୍ମୁଖୀ ଅଛେ କି ଅନୁନ୍ନତ ଅଛେ, ତାହେଲେ ଅନୁନ୍ନତରୁ ବିକାଶ ସମ୍ମୁଖୀ ହେଇପାରିବା, ବିକାଶ ସମ୍ମୁଖୀରୁ ବିକଶିତ ହେଇପାରିବା। ଉଦାହରଣ ସ୍ୱରୂପ ଆମେରିକା ଏକ ବିକଶିତ ଦେଶ, କିନ୍ତୁ ତମେ ଦେଖିବ ବା ବୁଝିବ, ଜାଣିବ, ତାହେଲେ ଆମେରିକାରେ ବର୍ତ୍ତମାନ କୌଣସି ମାଇନ୍ସର ଖଣିରେ ଆଉ କୋଇଲା ନାହିଁ। ସେମାନେ ଏତେ ମାତ୍ରାରେ କୋଇଲାକୁ ୟୁଟିଲାଇଜ ବା ବ୍ୟବହାର କରିଛନ୍ତି, ଯାହାଫଳରେ ତାଙ୍କର କୌଣସି ଖଣିରେ ଆଉ କୋଇଲା ନାହିଁ। କିନ୍ତୁ ବାହାର କଣ୍ଟ୍ରିରୁ, ବାହାର ଖଣିରୁ ସେମାନେ କୋଇଲା ଆଣିକିରି ବିଭିନ୍ନ ଫ୍ୟାକ୍ଟ୍ରିର କାରଖାନା ଲଗେଇକିରି ସେ ଜିନିଷ ଉପାଦାନ କରିକିରି ବାହାରକୁ ପଠାଉଛନ୍ତି। ତାର ନୀତି ଠିକ ଅଛି, ବ୍ୟବହାର ଠିକ ଅଛି, ବୈଷୟିକ ଠିକ ଅଛି, ଉପଯୋଗ ଠିକ ଅଛି, ଯାହାଫଳରେ କହୁଛି ନା ଠିକ ଫଳାଫଳ ମିଳୁଛି। ତ ଯାହାଫଳରେ ଆମେରିକାର କୋଇଲା ନଥିଲେ ବି କୋଇଲା ସମ୍ବଳ, ସେ କହିକା ଏକ ବିକଶିତ ଦେଶ, ପୃଥିବୀର ନମ୍ବର 1 ଡେଭଲପ କଣ୍ଟ୍ରି, ବିକଶିତ ଦେଶ। କିନ୍ତୁ ଆମର ଭାରତ, ଆମର ଓଡ଼ିଶା, ଓଡ଼ିଶାରେ ଏତେ ଗୁଡ଼ିଏ କୋଇଲା ଖଣି, ମାନେ କୋଇଲା ଖଣି ଥାଇକିରି ମଧ୍ୟ ବା ଏତେ ବିଭିନ୍ନ ଖଣି ଥାଇ ମଧ୍ୟ ଆମେ ଉନ୍ନତି କରିପାରୁନେ। କାହିଁକି ନା ଆମେ ଖଣିଜ ସମ୍ପଦକୁ ଠିକ ବାଟରେ ଖର୍ଚ୍ଚ କରୁନେ, ଖାଲି ବେପାର କରୁଛେ, ଅର୍ଥାତ୍ ବାହାର ରାଜ୍ୟ ପଠଉଛେ, ବାହାର ଅଞ୍ଚଳ ପଠେଇକିରି ଆମେ ପଇସା ଆଣୁଛେ, କିନ୍ତୁ ତା କାମ ଠିକ ବିନିଯୋଗ କରିପାରୁନେ। ଆଉ ତାର ଲାଭ କ'ଣ ହେଉଛି? ଓଡ଼ିଶା, ଆମ ଉତ୍କଳ ଦରିଦ୍ର ହେଉଛି, ଆମର ଖଣିଜ ଶୂନ୍ୟ ହେଇଯାଉଛି। ଅନ୍ୟମାନେ ଉନ୍ନତି କରୁଛନ୍ତି, ତାଙ୍କର ଉନ୍ନତି ହେଉଛି, ଆମର କିଛି ହଉନି। ତେଣୁ ଆମେ ସବୁ ଚେଷ୍ଟା କରିବା, ଆମର ଯାହା ଅଛି ପ୍ରାକୃତିକ ସମ୍ପଦ, ଆମର ଯାହା ଅଛି ଖଣିଜ ସମ୍ପଦ, ଆମେ ତାକୁ ଠିକ ବାଟରେ ଉପଯୋଗ କଲେ ବ୍ୟକ୍ତି ବିଶେଷର ବିକାଶ ହେବା ସଙ୍ଗେ ସଙ୍ଗେ ଦେଶର ବିକାଶ ନିଶ୍ଚୟ ହେବ। ତେଣୁ ଆମେ ସମସ୍ତେ ପ୍ରାକୃତିକ ସମ୍ପଦର ସୁବିନିଯୋଗ, ଖଣିଜ ସମ୍ପଦର ସୁବିନିଯୋଗ, ବୈଷୟିକ ବିଦ୍ୟାର ସୁବିନିଯୋଗ ଓ ଧ୍ୟାନପୂର୍ବକ ଆମେ ଚେଷ୍ଟା କରିବା ଆତ୍ମବିକାଶ